ସୁଗନ୍ଧା, ତୁ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତି ଆରମ୍ଭ କର, ଆଉ ମାଧବୀ ତୁ ମୁହଁ ଦେଖା ବିଧି ପାଇଁ ପ୍ରସ୍ତୁତି ଆରମ୍ଭ କର। ପ୍ରଥମେ ବିଧି ହବ, ତାପରେ ଏ ଘରର ପ୍ରକୃତ ବୋହୂ ହିଁ କୃଷ୍ଣ ଭଗବାନଙ୍କର ଆଳତି କରିବ।
ମୋର ମମି ଉପରେ ଆଉ ତମ ଉପରେ ବିଶ୍ୱାସ ଅଛି ଇଂଲିଶ ମିଡ଼ିୟମ। ଆଜି ହିଁ ପ୍ରମାଣିତ ହେବ ମୁଁ ତମର ସାଥୀ, ଆଜିର କି କାଲିର ନୁହଁ, ଜନ୍ମ ଜନ୍ମର ସାଥୀ ମୁଁ।
ଦେବୀ ମା ତତେ ସବୁବେଳେ ସବୁ ଖରାପ ନଜରରୁ ବଞ୍ଚାନ୍ତୁ ମା।
ମା, ଯାହା ପାଖରେ ସିନ୍ଦୁରର ଶକ୍ତି ଥାଏ ନା, ତା ଉପରକୁ ଆସୁଥିବା ସବୁ ଖରାପ ନଜର ଆପେ ଆପେ ଦୂରେଇ ଯାଏ।
ଚିଟିପିଟି, ଏ ସିନ୍ଦୁରକୁ ଜଲ୍ଦି ତୋ ମଥାରେ ଲଗା ଆଉ ତଳକୁ ଚାଲ, ଜଲ୍ଦି ଲଗା।
ନାଇଁ ସିଆ, ଏ ସିନ୍ଦୁର ତୁ ଲଗେଇବୁନି, କାହିଁକି ନା ଏ ସିନ୍ଦୁର ଉପରେ ସ୍ତ୍ରୀର ଅଧିକାର ଥାଏ।
ହେଲେ ଆଈ, ରାମଙ୍କ ସ୍ତ୍ରୀ ବି ତ ମୁଁ ନା, ତ ରାମଙ୍କ ଉପରେ ମୋର ବି ତ ଅଧିକାର ଅଛି।
ନା, ଏ ପର୍ଯ୍ୟନ୍ତ ହେଇନି।
ମାନେ ଆଈ, ତମେ ବି ହାର ମାନିଗଲ, ତମେ ବି ଚିକିକି ମୋର ସବୁ କିଛି ଦେଇଦେଲ। ଆଈ, କେମିତି ତମେ ଏମିତି କରିପାରିଲ ଆଈ?
ହଁ ମା, ତମେ ଏମିତି କେମିତି କରିପାରୁଛ?
ଯାହା କରୁଛି ଆଉ ଯାହା କହୁଛି ଏକଦମ ଠିକ କହୁଛି। ସେମାନେ ସମସ୍ତଙ୍କ ସାମ୍ନାରେ ତୋ ଅଧିକାର ତୋଠୁ ଛଡ଼େଇ ନେଇଛନ୍ତି। ତତେ ବେଜିତ କରିଛନ୍ତି। ଆଉ ସେ ଚିକି, ସେ ନିଜ ସିନ୍ଦୁରକୁ ନେଇ ବହୁତ ଗର୍ବ କରୁଛି। ତାହେଲେ ତତେ ଲାଗୁନି ତା ଗର୍ବ ବି ସମସ୍ତଙ୍କ ସାମ୍ନାରେ ଭାଙ୍ଗିବା ଦରକାର? ମୁଁ ଚାହୁଁଛି ରାମ ନିଜ ହାତରେ ତତେ ଏ ସିନ୍ଦୁର ପିନ୍ଧେଇ, ମଙ୍ଗଳସୂତ୍ର ପିନ୍ଧେଇ ତୋ ଅଧିକାର ତତେ ଦଉ, ସିଏ ବି ମୁହଁ ଦେଖା ବିଧି ପରେ। କାହିଁକିନା ମୁଁ ଜାଣିଛି ଏ ବିଧିରେ ସେଇଆ ହବ ଯାହା ମୁଁ ଚାହୁଁଛି। ବାସ୍, କିଛି ସମୟର କଥା ସିଆ, ତାପରେ ସବୁ କିଛି ତୋର ହବ। ଏ ଘର, ରାମ ଆଉ ଏ ଘରର ବୋହୂର ଅଧିକାର ସବୁ କିଛି ତୋର ହବ।
ହେଲେ ମା, ରାମ ଯଦି ଆମ ସିଆକୁ ନ ଚିହ୍ନେ?
ସେମିତି କିଛି ବି ହବନି ମାଧବୀ, କାହିଁକିନା ଆଜି ଭାଗ୍ୟ ବି ମୋର ଆଉ ପରିସ୍ଥିତି ବି। ଆଜି ସେଇଆ ହବ ଯାହା ମୁଁ ଚାହୁଁଛି, ଆଉ ସେଥିପାଇଁ ମୁଁ ସବୁ କିଛି ପ୍ଲାନ୍ ବି କରିସାରିଛି।
ମା, ଯିଏ ଯାହା ଯେତେ ପ୍ଲାନ୍ କରୁନା କାହିଁକି, ସବୁ ପ୍ଲାନ୍ ଆଗରେ ମମିର ଇଚ୍ଛା। ଆଉ ମୋର ମମିଙ୍କ ଉପରେ ବିଶ୍ୱାସ ଅଛି, ସେ ସେଇଆ କରିବେ ଯାହା ମୋର ଆଉ ଇଂଲିଶ ମିଡ଼ିୟମଙ୍କ ଭାଗ୍ୟରେ ଅଛି। କିନ୍ତୁ ତଥାପି ମୋତେ ଆପଣଙ୍କ ଆଶୀର୍ବାଦ ଦରକାର ପଡ଼ିବ ହିଁ ପଡ଼ିବ।
ତୋର ସବୁ ଇଚ୍ଛା ପୂର୍ଣ୍ଣ ହଉ ମା। ଆରେ ପାଗେଳି, ମୋ ଆଶୀର୍ବାଦ ତ ଦରକାର ନୁହେଁ, ଏଇଟା ତ ଅଧିକାର। ସବୁବେଳେ ଏମିତି ଖୁସିରେ ରହ ମା। ଆଉ ଶୁଣ, ଟିକେ ସତର୍କ ରହିବୁ, କାହିଁକି ନା ସେ ସିଆ ତା ମୁହଁ ଦେଖା କରିବା ପାଇଁ ବହୁତ ଚେଷ୍ଟା କରିବ।
ମା, ଚେଷ୍ଟା ତ ଆଶା କରୁଥିବା ଲୋକମାନେ ହିଁ କରିଥାନ୍ତି, ଆଉ ରୁହି ତ କେବଳ ଜିଦ୍ କରୁଛି। ପ୍ରଥମେ ସିଏ ବାହା ହେବା ପାଇଁ ଜିଦ୍ କଲା, ଆଉ କାଲି ଚତୁର୍ଥୀ ପାଇଁ। କିନ୍ତୁ ତାର ଗୋଟେ ବି ଜିଦ୍ ନା ସେତେବେଳେ ପୁରା ହେଇଥିଲା ନା ଆଜି ହେବ।
ହେଲେ ଭାଉଜ, ତମେ ବୋଧେ ଭୁଲି ଯାଉଛ ଜେଜେମା ବି ତାଙ୍କ ସାଥିରେ ଅଛନ୍ତି। ସିଏ ଏତେ ସହଜରେ ମୁହଁ ଦେଖା ବିଧିକୁ ପୁରା ହେବାକୁ ଦେବେନି।
ନିଧି, ଜେଜେମା ରୁହି ସାଥିରେ ନୁହେଁ, ସତ ସାଥିରେ ଅଛନ୍ତି। ଆଉ ସତ ଏଇଆ ଯେ ମୁଁ ଇଂଲିଶ ମିଡ଼ିୟମଙ୍କର ସ୍ତ୍ରୀ। ସମସ୍ତେ ଦେଖିବେ ଇଂଲିଶ ମିଡ଼ିୟମ ମୋର ହିଁ ଓଢ଼ଣା ଉଠେଇବେ, ଆଉ ମୁହଁ ଦେଖା ବି ମୋର ହିଁ ହେବ, ସେ ରୁହିର ନୁହେଁ।
ହେଲେ ଭାଉଜ, ସେମାନେ କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ କରିଛନ୍ତି, ଆଉ ଏସବୁ କେମିତି ସମ୍ଭବ ହବ?
କାହିଁକି ନା ପ୍ଲାନ୍ ମୁଁ ବି କରିଛି।
ଚିକି, ଏଇଟା କ'ଣ ହବ?
ଇଂଲିଶ ମିଡ଼ିୟମ୍, ଏଇଟା କ'ଣ?
Cricket bat. ଏଇଟା ଖୋଲିବ ନା, ତା ଭିତରେ ଗୋଟେ ବ୍ୟାଟ୍ ବାହାରିବ ଏତେ ବଡ଼। ମୁଁ ଭାବୁଛି ତମେ କ୍ରିକେଟର କ୍ୟାରିୟର ବନେଇଲେ ଭଲ ହୁଅନ୍ତା। ତମକୁ ତ ଗିଫ୍ଟ ଦେଲି, ତମେ ଖୋଲିକି ଦେଖିବ ତା ଭିତରେ କ'ଣ ଅଛି। ଏଇଟା କ'ଣ ନିଅ।
ପରଫ୍ୟୁମ୍।
ୟାକୁ କେବଳ ଦେଖନ୍ତିନି, ଦେହରେ ବି ଲଗାନ୍ତି। ଲାଗୁଛି ତମକୁ ସବୁ କିଛି ଶିଖିବାକୁ ପଡ଼ିବ।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ଦିଅ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ?
ଇଂଲିଶ ମିଡ଼ିୟମ୍, ପରଫ୍ୟୁମ୍ ତ ବଢ଼ିଆ ସ୍ମେଲ୍ ହେଉଛି, ହେଲେ କାହିଁକି ତମେ ମୋତେ ଏସବୁ ଦେଉଛ?
ଏ ପରଫ୍ୟୁମଟା ମୁଁ ତମକୁ ଦେଲି କାହିଁକି ନା ଏମିତିରେ ତ ମୁଁ ତମକୁ 2 ମିନିଟ୍ ବି ଦୂରକୁ ଯିବାକୁ ଦେବିନି, ଆଉ ତମେ ଯଦି କୋଉଠି ଲୁଚିଗଲ ତାହେଲେ ମୁଁ ତମକୁ ସ୍ମେଲରେ ଜାଣିଦେବି। ସିମ୍ପଲ।
ଆରେ ବାह, ୟା ଭିତରେ ମୋ ଭାଇ ଏତେ ରୋମାଣ୍ଟିକ୍ ହେଇଗଲାଣି ନା, ତାହେଲେ ତ ଆଜି ତମ ଦି ଜଣଙ୍କର ପ୍ରେମର ହିଁ ଜିତ ହବ।
କିନ୍ତୁ ମା, ତୁ ଯଦି ପରଫ୍ୟୁମ୍ ଲଗାଉ ତାହେଲେ ତ ରାମ ତୋତେ ସହଜରେ ଚିହ୍ନିଦେବ। ତା ଛଡ଼ା ସିଏ ତ ତୋ ଉପରେ ରାଗିଛି, ସେ କ'ଣ ତୋ ଓଢ଼ଣୀ ଉଠେଇବ?
ମା, ମଣିଷ ତା ଉପରେ ରାଗେ ଯାହାକୁ ସେ ଅଧିକ ଭଲ ପାଏ। ମା, ଆପଣ ଆଜି ନିଶ୍ଚୟ ଦେଖିବେ, ଇଂଲିଶ ମିଡ଼ିୟମ୍ ଏ ପରଫ୍ୟୁମ୍ର ସ୍ମେଲ୍ ପାଇଁ ନୁହେଁ, ଆମ ଦୁଇ ଜଣଙ୍କ ଭଲ ପାଇବା ଆଉ ତାର ସମ୍ମାନ ପାଇଁ ସେ ମୋ ଓଢ଼ଣୀ ନିଶ୍ଚୟ ଉଠେଇବେ।
ଦେବୀ ମା କରନ୍ତୁ ଏମିତି ହିଁ ହଉ।
ଆଚ୍ଛା ଭାଉଜ, ତାହେଲେ ଏବେ ଯିବା?
ଆରେ ଆରେ, ର ର ର, ମୁହଁ ଦେଖା ବିଧିରେ ଓଢ଼ଣା ନିହାତି ଦରକାର। ଚାଲ ମା।
ଆସ ଭାଉଜ, ଯିବା।
ତୋର ଏତେ ଭଲ ଆଇଡ଼ିଆ ପାଇଁ ତୋତେ ଗୁଡ୍ ମାର୍କସ୍ ତ ମିଳିଯିବ ଚିକି, ହେଲେ ଅଫସୋସ ରାମ ମିଳିବେନି ଭଉଣୀ। What an idea ବେହେନଜୀ।
ହେ ଦେବୀ ମା, ଏସବୁ କଣ? ଏମାନେ ସବୁ କିଏ?
ମୁଁ ତ ବୁଝିପାରୁନି ଏବେ କ'ଣ ହବ।
ଭାଗ୍ୟର ପରୀକ୍ଷା ହବ।
ମୁଁ ତତେ କହିଥିଲି ନା ସିଆ, ଯେ ଆଜି ହିଁ ଜଣାପଡ଼ିବ ରାମର ପ୍ରକୃତ ସ୍ତ୍ରୀ କିଏ ଆଉ ମୋ ପରିବାରର ବୋହୂ କିଏ ହବ। ସେଇଥିପାଇଁ ମୁଁ ଏସବୁ କରିଛି।
ତା ମାନେ ଆଈ, ଆଜିର ବିଧିରେ ମୁଁ ଆଉ ଚିକି ଯାଇକି କ'ଣ ଏ ଝିଅମାନଙ୍କ ମଝିରେ ଠିଆ ହବୁ? ଓ ହଁ, ଆଚ୍ଛା, ତାପରେ ରାମକୁ ତାଙ୍କ ପ୍ରକୃତ ସ୍ତ୍ରୀକୁ ଖୋଜିବାକୁ ହବ, ହଁ ନା? ବ୍ୟସ୍ତ ହୁଅନି ଆଈ, ଆଜି ସତରେ ତମ ଇଚ୍ଛା ପୂରଣ ହବ। କାହିଁକି ନା ଆଜି ରାମ ମୋର ହିଁ ଓଢ଼ଣୀ ଉଠେଇବେ, ତାପରେ ହିଁ ବିଧି ଶେଷ ହବ।
ଆରେ ବାह, ହେଲେ ଝିଟିପିଟି ନାଇଁ ସିଆ, ରାମ ଯଦି ଚିକିର ଓଢ଼ଣୀ ଉଠେଇ ଦିଏ ତାହେଲେ? ନାଇଁ, ମାନେ ମୋ କହିବା କଥା ହେଲା ସେ ପୋଡ଼ା ମୁହିଁ ଚିକି ତ ଜିତିବା ପାଇଁ କିଛି ବି କରିପାରେ, ସେଥିପାଇଁ କହୁଥିଲି ନା।
ଆଜି ନା ଏଠି କାହାର ଯୋଜନା ନା କାହାର ଛଳନା ଜିତିବ। ଏଠି କେବଳ ଦେବୀ ମାଙ୍କର ଇଚ୍ଛା ଆଉ ମୋ ରାମର ଭଲ ପାଇବା ଜିତିବ। ସିଆ, ଯା ସେଠି ଆଇଯା।
ଝିଟିପିଟି, ମତେ କାହିଁ ଏସବୁ ଠିକ୍ ଲାଗୁନି, ତୁ କିଛି ଗୋଟେ।
କିଛି ହବନି ଆଜି, ଇନଫ୍ୟାକ୍ଟ ସେଇଆ ହବ ଯାହା ଆମେ ଚାହୁଁଛେ। ଦେଖ ଟିକେ ଚିକିର ପରଫ୍ୟୁମ୍ ପୁରା ଦେହରେ ଢାଳି ଦେଇଛି ମୁଁ। ଏବେ ରାମ ଆସିବେ ଆଉ ମୋତେ ଚିକି ବୋଲି ଭାବିବେ, ତାପରେ କ'ଣ ହବ ଆଣ୍ଟି? ଅଫକୋର୍ସ ଆମ ମୁହଁ ଦେଖା ବିଧି ପୁରା ହବ। ତାପରେ ଆଉ କିଏ କିଛି କହିପାରିବେ କି? ସମସ୍ତେ ମୋତେ ହିଁ ରାମଙ୍କ ସ୍ତ୍ରୀ ବୋଲି ଭାବିବେ ନା।
ସାବାସ ଝିଟିପିଟି, ତୁ ତ ଶୈତାନ ମାନଙ୍କର ଗୁରୁ ବାହାରିଲୁ। ଝିଟିପିଟି, ସେ ପରଫ୍ୟୁମଟା ମତେ ଦେ, ଟିକେ ଭଲସେ ଲଗେଇ ଦିଏ ତତେ। ହଁ ହଁ, ଏବେ ହେଇଗଲା। ରାମ ତୋ ପାଖରେ ଅଟକିକି ହିଁ ରହିବ। ହଁ ଶୁଣ, ଏବେ ଯା, ଓଢ଼ଣା ଦେଇ ଠିଆ ହେଇଯା। ଏଇଠି ଠିଆ।
ନମସ୍କାର, ଭଲ ଅଛନ୍ତି ତ? ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ରଶ୍ମି, ସ୍ୱାତି, ସମସ୍ତେ ଆସିଗଲ? ଭଲ ହେଲା, ଆସ ଆସ, ଠିଆ ହୁଅ।
ଆଚ୍ଛା, ଆସିଲା ବେଳେ କିଛି ଅସୁବିଧା ହେଇନି ତ? ଆରେ ହଁ ବା, କେମିତି ଅସୁବିଧା ହବ? ମୁଁ କେମିତି ପଚାରୁଛି? ଆମ ଘର ପାଖରେ ତ ଆପଣଙ୍କ ଘର ନା, ସବୁବେଳେ ତ ଯିବା ଆସିବା ଲାଗି ରହିଛି, ଅସୁବିଧା କେମିତି ହବ?
ହେ ମମି, ଇଂଲିଶ ମ୍ୟାଡ଼ାମକୁ କନଫ୍ୟୁଜ୍ କରିବା ପାଇଁ ଏଇଟା ନିଶ୍ଚୟ ରୁହିର ଚାଲ। ମୁଁ ଏବେ କ'ଣ କରିବି? ଗେଷ୍ଟମାନଙ୍କ ସାମ୍ନାରେ କିଛି କହିବି ପାରିବିନି।